ବାସ୍, ରେଡ଼ି ଆମ ପଣା। କେମିତି ଅନେଇକି ବସିଛନ୍ତି ସମସ୍ତେ।
ଆମଟା ଭଲ ଲାଗୁଛି।
ଆମଟା ଭଲ ଲାଗୁଛି।
ଆମଟା ଅଧିକ ଭଲ ଲାଗୁଛି।
ନମସ୍କାର, ଜୟ ଜଗନ୍ନାଥ। ମହାବିଷୁବ ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଭଗବାନ ଆପଣ ସମସ୍ତଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ସୁସ୍ଥ ରଖନ୍ତୁ, ଭଲରେ ରଖନ୍ତୁ। ଆଉ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଯୋଗୁଁ ଆମେମାନେ ବି ବହୁତ ବଢ଼ିଆ ଅଛୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ଦିନ 11ଟା ହେଇଗଲାଣି। ମୋତେ ଆଜି ଟିକେ ହସ୍ପିଟାଲ ଯିବାର ଅଛି। ମୁଁ ଇଂଲିଶ ନ୍ୟୁ ଇୟର୍କୁ ଯାଇଥିଲି ହସ୍ପିଟାଲ। ଆଜି ବି ଗୋଟେ ଓଡ଼ିଆ ନବବର୍ଷ ବି ଷ୍ଟାର୍ଟ ହେଲା। ଆଜି ବି, ହଁ, ଇଂରାଜୀ ନବବର୍ଷ ସେଇଟା। ସେଥିରେ ଯାଇଥିଲି ହସ୍ପିଟାଲ। ହସ୍ପିଟାଲରୁ ମୋ ଦିନ ଆରମ୍ଭ ହେଇଥିଲା। ଆଜି ବି ସେମିତି ହସ୍ପିଟାଲରୁ ବି ମୋ ଦିନ ଆରମ୍ଭ ହେବ। ଆଉ ଦେଖିବା।
ହସ୍ପିଟାଲ ଯାଇକି ଯୁଆ ଯାଉଛ ଯା, ପଣା ସଂକ୍ରାନ୍ତିରେ ଆମକୁ ସ୍ପେଶାଲ ପଣାଟେ କରିକି ଦେଇଦବ।
ଦେଖିବା, ହସ୍ପିଟାଲରୁ ଆସିଲା ପରେ ଜଣା ପଡ଼ିବ।
ଆସିଲା ପରେ କଣ?
ଆଜି ଆକ୍ଚୁଆଲି ମଝିରେ ତ ଜାଣିଥିଲେ ମୋ ଦେହ କେତେ ଖରାପ ଥିଲା।
ଦବନି ପଣା?
ଆଜି ସେଥିପାଇଁ ସେ କହିଥିଲେ 15 ଦିନ ପରେ ଆସିବା ପାଇଁ, ଚେକଅପ୍ ଅଛି। ତ ଯିବା, ଦେଖିବା କେମିତି କ'ଣ କଣ୍ଡିସନ୍ ଅଛି।
ବ୍ୟାଗ ଦେଖଉନ।
ଉପରୁ ତ ଭଲ ତ ସବୁ ଦେଖାଯାଉଛି।
ମେଡିକାଲ କୋର୍ସ ଯୋଉ କରୁଛ, ବ୍ୟାଗଟା ଦେଖା।
ଏ ବ୍ୟାଗ୍ ମୋର ଫୁଲ୍ ହେଇଗଲାଣି ହସ୍ପିଟାଲ ଯାଇ ଯାଇକା। ମୁଁ ଦିନେ ଆପଣମାନଙ୍କ ସହିତ ସେୟାର କରିବି କ'ଣ ହେଉଛି, କାହିଁକି ଏତେ ହସ୍ପିଟାଲ ଯାଉଛି। ଛାଡ଼ନ୍ତୁ, ଆଜି ଗୋଟେ ଭଲ ଦିନରେ କାହିଁ ସବୁ ପୁଣି କହିବା। ଆଉ ଆମର ରୋଷେଇରେ ତ ଭାତ ଡାଲମାଟା ହେଇକି ଅଛି। ମୁଁ ଆସିଲେ ହସ୍ପିଟାଲରୁ ଟିକେ ଖଟା କରାହେବ। ଆଉ ଇଏ ଦୁଇ ଭଉଣୀ ଯାକ ପଡ଼ିଛନ୍ତି। ସେ ଗୋଟେ ତଳେ, ସେ ଉପରେ, ସେ ଦୁଇ ଜଣ ଯାକ। ଇଏ ତ ସବୁବେଳେ ତ ମୋବାଇଲରେ ବିଜି। ତ ସମସ୍ତେ ଏମିତି ପଡ଼ିଛନ୍ତି। ମୁଁ ଯାଉଛି ହସ୍ପିଟାଲରୁ ଆସିଲା ପରେ ତମେ ଯଦି ଭଲ ଲାଗିଲା କିଛି ଗୋଟେ କରିଦେବ, ନହେଲେ ମୁଁ ଆସିଲେ ଯାହା କରିବି, ଭାତ ଡାଲମା ଖଟାରେ ନହେଲେ ଖାଇବ। ଆଳୁ ଛୁଇଁ ଖାଲି ଯଦି ସିଝେଇକି ଭାଜି ଦେଇଥିବ।
Okay.
ଆମେ ଏବେ ଚାଲିଲୁ।
ତମ କ୍ଲାସ ଟାଇମ୍ ହେଇଗଲାଣି।
କ୍ଲାସ୍ ଟାଇମ୍ ମୋତେ କହିଥିଲେ ଯିବା ପାଇଁ ଜଲ୍ଦି, ଏବେ ଲେଟ୍ ହେଲାଣି। ବାବୁନା, ଆସ। ମୁଁ ହସ୍ପିଟାଲରୁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆସ ଜଲ୍ଦି ଜଲ୍ଦି। ମନଟା ହେଉଛି ଏଠି। ଆଉ ପିଇବ? ମୁଁ ତ ଏତିକି ବି ପିଇ ପାରୁନି, ଏତିକି ବି ପିଇ ପାରୁନି।
ଭାଉଜ ତ ଏବେ ଯାଉଥିଲେ ମେଡ଼ିକାଲ। ଏଇ ଆମ ଗଳି ସାମ୍ନାରେ ପଣା ସଂକ୍ରାନ୍ତି ପାଇଁ ପଣା ବଣ୍ଟା ହେଉଛି। ସେମାନେ ତ ପିଇକି ଗଲେ, ମାନେ ଫ୍ରିରେ ବୋଧେ ଗଭର୍ଣ୍ଣମେଣ୍ଟ ତରଫରୁ ନା କେଉଁଠୁ ଗୋଟେ ବଣ୍ଟା ହେଉଛି କି କ୍ଲବ୍ ପିଲା କିଏ ବାଣ୍ଟୁଥିବେ। ତ ଭାଉଜ କହିଲେ ପଣା ବଣ୍ଟା ହେଉଛି, ଆମେ ବି ଯାଉଛୁ, ଟିକେ ପିଇ ଦେଇକି ପଳେଇ ଆସିବୁ। ଆଉ ଝିଅର ମୋର ଘରେ ଥିଲୁ, ଯାଉଛୁ ଏବେ ପଣା ପିଇବାକୁ। ଭାଉଜ ପଣା କଥା କହିଲା ପରେ ଆମେ ବିକଳିଆ ଯୋଡ଼ା ଯାଇଥିଲୁ ପଣା ପିଇବାକୁ। କହିଲୁ ଫ୍ରିରେ ତ ମିଳୁଛି, ଯିବା ଟିକେ ପିଇକି ପଳେଇ ଆସିବା। ଗଲା ବେଳକୁ ପଣା ସରିଯାଇଥିଲା। ସେ ସମସ୍ତଙ୍କୁ ଆକ୍ଚୁଆଲି କ'ଣ କି ଡାକି ଡାକିକା ପିଆଉଥିଲେ ସମସ୍ତଙ୍କୁ। ଏମିତି ରୋଡ଼ଟା ନା, ପିଆଇ ପିଆଇକି ସରିଯାଇଛି। ଆମେ ଗଲା ବେଳକୁ ସରିଯାଇଥିଲା। ଆମେ କହିଲୁ ପଣା ଆଶାରେ ଆଇଛୁ ମାନେ ପିଇବୁ। ଦହି ଗୋଟେ କିଣିକି ଆଣିକି ଆସିଥିଲୁ। ଦହି ଆଣି ଦେଖଉଛି। ଟିକେ ଦହି ପଣା କରିଦେଲୁ। ଦହି ଟିକେ, ଅଦା ଛେଚା, ଲୁଣ, ଚିନି ପକେଇ। ସେ ପିଇ ସାରିଲାଣି। ମୁଁ ବି ଏଥିରୁ ଅଧା ପିଇ ଦେଇଛି ପୁରା। ଏଇ ତାଟିଏ ଯାଏଁ ଏ ଯାଏଁ ପୁରା କରିଥିଲୁ। ପିଇ ସାରିଲୁଣି। କେମିତି ଲାଗୁଛି ଝିଅ?
ପୁରା ଶାନ୍ତି।
ଶାନ୍ତି ହେଲା। ଆଉ ବିଲେଇ ଦହି ପିଇକି ଶାନ୍ତି ହେଇଯା। ମୁଁ ଆମର ମେଡ଼ିକାଲରୁ ଆସିକି ବର୍ତ୍ତମାନ ଖାଇବା ବାଢ଼ିବାରେ ବ୍ୟସ୍ତ। ଆଉ ମୋ ଭାଇ ଅଧା ବଢ଼ିଆରୁ ନେଇକି ଖାଇଲାଣି। ଚାଲନ୍ତୁ ଦେଖିବା ଆଜି ଆମର ସଂକ୍ରାନ୍ତି ସ୍ପେଶାଲ କ'ଣ ହେଇଛି।
ଏ ତମେ ଆଉ ଖାଇ
ଭାତ ହେଇଛି, ବାଡ଼ିଆ ଡାଲମାଟେ ହେଇଛି, ଛୁଇଁ ଆଳୁ ଭଜା ଆଉ ଖଟା ହେଇଛି।
ଇଏ ଦି ଭଉଣୀ ଯାକ ଯାଇଥିଲେ ପରିବା ଆଣିବା ପାଇଁ। ମୁଁ ତାଙ୍କୁ କହିଲି ଖମ୍ବ ଆଳୁ ଆଣିଲେ ଭାଜିକି ଖାଇବା। ଖମ୍ବ ଆଳୁ ତରକାରୀ ମୁଁ କହିଛି ଡାଲମା ହବ ବୋଲି, ଏଡ଼ିକି ଟିକେ ଆଣିକି ଆସିନି। ଆସିକି ମୋତେ ପଚାରୁଛନ୍ତି, ଭାଉଜ, ତମେ କ'ଣ କରିଥାନ୍ତ ଖମ୍ବ ଆଳୁ? ମୁଁ କହିଲି ଭାଜି।
ଆରେ, ଆମେ ଭାବିଲୁ ସଂକ୍ରାନ୍ତି ତମେ କାଳେ ଘାଣ୍ଟ କରିବ।
ମୁଁ ପରା ତ ଡାଲମା ପାଇଁ ହେଉଛି ତମକୁ ସଜନା ଛୁଇଁ ହଙ୍କା, ଗାଜର ହଙ୍କା କହିଲି। ପିଲା ଗୁଡ଼ାକ।
ଆମକୁ ଦୋକାନୀ କହିଲା ଏଇଟା 200ଟେ, ଏଇଟା 200 ନେଇଯା। ଆମେ ଆଣିକି ପଳେଇ ଆଇଲୁ।
ଭଲ କଲ।
ସେ କହିଲେ ଆମେ ଆଣିକି ଆଇଲୁ।
ଚାଲନ୍ତୁ, ଏବେ ବସିକି ସବୁ ଖାଇଦବା।
ଆମେ ଏଠି ସବୁ ବସିଯାଇଛୁ। ଏଠି ଆମ ଖୁସିଲୁ, ଆମ ଭାଇ। ଭାଇ ତ ପ୍ରବଳ ଭୋକ, ମେଡ଼ିକାଲରୁ ଆସିକି ସେ ବସିକି ଖାଇଲାଣି। ଆଉ ଭାଉଜ ଆମର ଏଇଠି ବସିଛନ୍ତି, ଆଉ ମୁଁ ତ ଭିଡ଼ିଓ କରୁଛି। ଆଉ
ତୁ ଆସ ଖା।
ବର୍ତ୍ତମାନ ଆମ ଭାଉଜ ଆଉ ମଞ୍ଚରେ ପଦାର୍ପଣ କରି ଯାଇଛନ୍ତି। କ'ଣ ଭାବିଲେ? ରୁମ୍ ଏଇଟା ମଞ୍ଚ ନୁହେଁ, ପଣାର ମଞ୍ଚରେ।
କମେଡି ଭଳି କରୁଛୁ।
ଦେଖନ୍ତୁ, ପୁରା ସବୁ ଧରି କେତେ ପ୍ରକାର ପଣା ହବ।
ସଂକ୍ରାନ୍ତି ପାଇଁ ସ୍ପେଶିଆଲ ଦୁଇଟା ପଣା ହେବ, ଗୋଟେ ବେଲ ପଣା ଆଉ ଗୋଟେ ଫ୍ରୁଟ୍ସକୁ ନେଇକି ଗୋଟେ ପଣା ହେବ, ଯେଉଁଟାରେ କି ଦହି, ଛେନା ସବୁ ପଡ଼ିବ। ଆଉ ଆମେ ଆଜି ଦିନବେଳେ ହସ୍ପିଟାଲରେ ମୁଁ କହିଥିଲି ଯାଉଛୁ ବୋଲି, ଗଲାବେଳକୁ ରାସ୍ତାରେ ଆମକୁ ସେଠି ବି ଦେଇଥିଲେ ଗୋଟେ ବେଲ, ମାନେ ଇଏ କ'ଣ କହିବ, ଫ୍ରୁଟ୍ସ ବେଲ ସବୁ ମିଶା।
ହଁ, ତମେ ଖାଇଛ, ତମେ ଜାଣିଥିବ, ଆମକୁ ଆଉ କହନି।
ଆଉ ଗୋଟେ ବି ଦହି ପଣା ସେଟା କିନ୍ତୁ ଦେଇଥିଲେ ଲେମ୍ବୁ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଏମିତି ଅଦା ଛେଚା ହେଇକି ପଡ଼ିଥିଲା। ଯୋଉ ତୋରାଣୀ, ଟଙ୍କ ତୋରାଣୀ ଭଳି ଲାଗୁଥିଲା। ଆସିଗଲା ଆମ ବଳିଆ।
ଆମର ସବୁ ଇନଗ୍ରିଡ଼ିଏଣ୍ଟ ଏଇଠି ଥୁଆ ହେଇଯାଇଛି: ଅଙ୍ଗୁରୁ, ସେଉ, ଆମ୍ବ, କଦଳୀ, ବେଲ, ନଡ଼ିଆ, ଛେନା, ଦହି।
ଶୁଖିଲା କି କ'ଣ? ପଣା ସଂକ୍ରାନ୍ତିରେ ସ୍ପେଶିଆଲ ହେଉଛି ବେଲ। ସମସ୍ତେ ପିଅନ୍ତି କି ନ ପିଅନ୍ତି। ହଉ ଚାଲନ୍ତୁ, ମୁଁ ଆକୁ କଟାକଟି କରିକି ରଖିଦେଉଛି, ତାପରେ ହେଉଛି ବନେଇବା ଆଉ ହେଲା।
ଆମର ଏବେ ପ୍ରିପାରେସନ୍ ଅଧା ଅଧି ହେଇଗଲାଣି, ମାନେ ଫ୍ରୁଟ୍ ସବୁ କଟା ହେଇଗଲାଣି, ନଡ଼ିଆ ବି କୋରେଇକି ମୁଁ ରଖିଦେଇଛି। ସବୁ ପ୍ରିପାରେସନ୍ ଅଧା ଅଧି ହେଇଗଲାଣି। ଭାଉଜ ଚିନି ଏବେ ମିଶାଉଛନ୍ତି, ତାପରେ ପଣାଟା ରେଡ଼ି ହେଇଯିବ, ଆମେ ବସିକି ପିଇବୁ ଆଉ।
ସ୍ପେଶିଆଲ ପଣା ସେଥିରେ ଟିକେ ଇଏ ପଡ଼ିଥିଲେ କି କଳା କୋଳି ବି ହେଇଥିଲେ।
କଳା ଅଙ୍ଗୁରୁ।
ହଁ, କଲର୍ ଦେଖାଯାଇଥାନ୍ତା।
କଲରଫୁଲ୍। ଡାଳିମ୍ବ ବି ଭାଇ ଆଣିଥାନ୍ତା, ବାକି ଦୋକାନରେ ଶୁଖିଲା ଶୁଖିଲା ଥିଲା, ଫ୍ରେଶ୍ କିଛି ନଥିଲା। ତାପରେ ଏଇନୁ ଆଉ ମାର୍କେଟ ଆଡ଼େ କ'ଣ ଯିବ ବୋଲି ଗଲାନି।
ଗ୍ରୀନ୍ ଦେଖାଯାଏ ସବୁବେଳେ ସେଉ ହଙ୍କା ବି ସବୁରେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ମତେ ସେଉ।
ହଉ, ପାଟିକୁ ଟେଷ୍ଟ ଲାଗିବା ଦରକାର। ବର୍ତ୍ତମାନ ଆମ ଗ୍ରହଣରେ ଆମ ଖୁସିଲୁ ବିଲେଇ ରାଣୀ ଆସିକି ପହଞ୍ଚି ଯାଇଛନ୍ତି। ସେ ବି ଆମକୁ ପଣା ତିଆରିରେ ହେଲ୍ପ କରୁଛନ୍ତି। ତାଙ୍କ ସାହାଯ୍ୟ ପାଇ ଆମେ ଅତ୍ୟନ୍ତ ଖୁସି ଅନୁଭବ କରୁଛୁ। ଭାଉଜ, କ'ଣ କହିବ ଖୁସିଙ୍କ ଯୋଗଦାନ ପରେ?
ତା କାମ ତ ସେ କରୁଛି, ମୁଁ କଣ କରିବି?
ଭାଉଜ କିଛି କହିଲେନି। ଭାଉଜ ଓଲଟି ବେଲାକୁ ପିଟିକି ଫଟେଇ ଦେଲେ। ଭାଉଜ ମନେ ମନେ କହୁଛନ୍ତି ଯେ ଖୁସି ମୁଣ୍ଡକୁ ଏମିତି ଛେଚିକି ପଠେଇ ଦେବାକୁ ମନ ହଉଛି।
ମୁଣ୍ଡ କରିବ।
ଆହା, ବେଲର ବାସ୍ନା।
କେବଳ ବାଡ଼ିଆ ମେନ୍ ହେଲା ଏଇଟା ଯୋଉ ଆମେ ଯଦି ଫଟେଇଥାନ୍ତେ, ସେ ଫାଟି ଯାଇଥାନ୍ତା।
ଗଛରୁ ଫାଟିକି ଆସିବ।
ତାର ସିଏ ଯୋଉ ଫାଟିକି ଅଛି, ଆଉ ଥରେ ଗଛରେ ନେଇକି ଲଗେଇଦେବା କି?
କଣ କି ବଳ ଯେ!
ଆଉ ସିଏ ତାର ଛାଡୁନି, ବଳ କଣ କହୁଛୁ?
ଜୋର ଲଗା କେ ହିଂସା।
କେତେ?
ଫାଟିଲା, ଫାଟିଲା, ଫାଟିଲା। ଫାଳ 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 ଫାଳ।
ବାସ୍ନା ହଉଛି।
ହଁ ବା।
ହନୁମାନ ଯେମିତି
ଭାଇ, ତମେ ଠିକ ଜାଗାରେ ରଖିକି ମୋ ଭାଇକି ବାହାର କରୁଛ।
କଞ୍ଚା ଅଛି।
ଛାତି ଚିରି ଦେଲେ ତୁ।
ଏଟା ପୁରା କଞ୍ଚା ଅଛି।
ଆଉ ଗୋଟେ ଆଣିଆ।
ସେଇଟା ଆଣେ, ଛୋଟଟା। ଏଇଟା ରଖିଥିଲି କାଲି ଖାଇବି ବୋଲି, ଦେଖିଲା ବେଳକୁ ଏଇ ଗୋଟାକ ହିଁ। ମୋ ସହିତ ସବୁବେଳେ ଏମିତି କାହିଁ ହୁଏ କେଜାଣି? ମୁଁ କହିଲି ସେଇଟା ବଡ଼ଟା ଆଜି ପଣା କରିଦେବି, ଏଇଟା ସୁନ୍ଦରିଆଟା ହେଇଛି, ଏଇଟା କାଲିକି ଭାଜିକି ଖାଇବି। ଛି ଛି ଛି।
ଖାଲିରେ ଖାଇଥାନ୍ତ।
ହଁ, ଖାଲିରେ।
ବର୍ତ୍ତମାନ ଆମର ବେଲପଣା ଚକଟା ହଉଛି।
ବେଲ ଗୁଡ଼ାକ ତାକୁ କୋରେଇ ଦେଇକି ତାକୁ ଆଗିନା ପରେ ଏମିତି ଭଲସେ ଚକଟି, କିନ୍ତୁ ଛାଣିବା ଆମେ କେମିତି?
ଛଣାରେ, ଚାହା ଛଣାରେ। ଆଉ କୋଉଥିରେ ଛାଣନ୍ତି?
ହାତରେ, ହଁ, ଭଲସେ ହାତରେ କିନା ଛାଣିବା।
ବେଲ ଛଣା ପାଇଁ କଣ ଅଲଗା ମିଳୁଛି କି?
ନାଇଁ ଯେ, ବଡ଼ ଛଣାରେ ସେଥିରେ ବେଲ ରସଟା ଆଉ ରହିବନି, ସେ ପୁରା ଏକାଳେ ଇଏ ହେଇକି ଯୋଉ ବଡ଼ ଛଣା ଗୋଟେ ଗୋଟେ ନଥାଏ?
ହଁ, ବଡ଼ କଣା।
ହଁ, ସେମିତିକା ହେଲେ।
ଆମ ଜାଲି ଚଟୁରେ ଛାଣିଦବା।
ତାଠୁ ବେଟର ମୋ ହାତ। ଖୁସିଲୁ, ମୁଁ ସେଇଟା ଗୋଟେ କୋଉଠି ରଖିଥିଲି, ହେଲାନି ଆଉ।
ବେଲ ପା ଖାଲିରେ ବେଲ ପଣା ହୁଏ, କିଛି ପଡ଼େନି, ସିଏ ବି ଆଉ ଗୋଟେ।
ହଁ, ଯିଏ ସାଧା ଯାହାକୁ ଭଲ। ଏଥିରେ ଛେନା, ଦହି।
ବେଲ ପରେ ଏବେ ପଡ଼ିକି ସବୁ ପଡ଼ିକି ହବ।
ହୁଁ।
ହୁଁ।
ଗୋଲମରିଚ ଏଥିରେ ବୁନ୍ଦି ଥିଲେ ବି ବୁନ୍ଦି ବି ପଡ଼ିଥାନ୍ତା, ନହେଲେ ରସଗୋଲା ବି।
ଗୁଣ୍ଡି।
ବୁନ୍ଦି, ବୁନ୍ଦି, ସେଉ ବୁନ୍ଦି, ସେଉ ବୁନ୍ଦି ପଡ଼ିଥାନ୍ତା। ଯାହାକୁ ଯେମିତି ପସନ୍ଦ। ଜଣେ ଜଣେ ତ ଫ୍ରୁଟ୍ସରେ ବି ହେଉଛି ପକେଇକି ବେଲପଣା କରୁଛନ୍ତି। ଆମର ତ ତାକୁ ତ ଅଲଗା ହେବ।
କଦଳୀ ପକେଇଲା।
କଦଳୀଟାକୁ ଭଲସେ ଚକଟିବାର ଅଛି। ତାକୁ ଦହି ଛେନା କ'ଣ କହିଲେ ପାଟିକି ନଡ଼ିଆ ହେଉଛି ପାଟିକି ଟିକେ ଟିକେ ଲାଗିଲେ ଭଲ ଲାଗିବ। ନଡ଼ିଆ, ଛେନା।
ଛେନା କେତେ ଚାମଚ ପଡ଼ିବ?
ଛେନା ଯାହା ପସନ୍ଦ ଅନୁସାରେ ଦେଖିକି ଆଉ।
ଦେଖିକି ଆଉ।
ଆମେ ଟିକେ କଞ୍ଚା ଛେନା ଖାଇବା ରଖିକି। କାହିଁ ବେଶୀ ବହଳ କାହିଁ କରିବା ଯେ ଦୁଇଟା ଦହି ଟିକେ ଦେ।
ଗୋଟେ ଚାମଚ ଦେଇଦେବି?
ଦଉନୁ। ବାସ୍ ବାସ୍। ଏଥିରେ ଚିନିଟା ଖାଲି ବାକି ରହିଲା ନା, ଆଉ ସବୁ ପଡ଼ିଗଲା। ଅଙ୍କଲ ତ କହୁଥିଲେ ଗୋଟେ ଦିନ ଚଳିବ ବୋଲି। ଆଉ ଟିକେ ଦେଇଛନ୍ତି। ବେଲପଣାଟା ଟିକେ ମିଠା, ଚିନି ଟିକେ ଅଧିକ ରହିଲେ ଭଲ ଲାଗେ। ଦେ ବାସ୍। ପକଉନୁ। ଦେଖିଲୁ କେତେ ବାସ୍ନା।
ଆଉ ପକେଇଦିବ?
ଆଉ ଆମେ ଉପରେ ଆଉ ଟିକେ ଟିକେ ପକେଇବାନି। ଏବେ ଆମର ବେଲପଣା ରେଡ଼ି ହେଇକି ରହିଗଲା, ତାକୁ ସାଇଡ଼୍ କରିଦେବା। ଝିଅ ନେଲୁ, ସେପଟକୁ ଥୋଇଦେ, ସେପଟ ଛେନା ଦେ।
ଆଉ ଦହି?
ହୁଁ, ତୁ ସେଟା ଚାମଚଟା ଦେ, ଦହି ଚାମଚ।
ଥୋଇକି ଦେବି?
ସେତିକି ଥାଉ, ଛେନା ସେତିକି ଥାଉ, ଦହିଟା ଦେ। ହଁ।
ଚିନି ପଡ଼ିଥିଲା।
ଚିନି ପଡ଼ୁଛି, ପଡ଼ିବ ତ। ଆଣ ଏଥିରୁ। ବାସ୍, ଯା ପାଣି ଆଣିଲୁ। ବାସ୍, ଆହୁରି ଏକାଳେ ନେଇ ବାସ୍, ଅଦା ଏବେ ପକେଇଦେବା। ଏଟା ତ ଆମ୍ବ ତ ସହଜେ କାଟିକି ପକେଇଛି। ଝିଅ, ଗୋଲମରିଚ ଟିକେ, ମୋ ହାତଟା ଓଦା ଅଛି ଚାମଚରେ, ତୋ ହାତ ତ ଶୁଖିଲା ଥିବ ନା? ଦେ, ଗୋଲମରିଚ ଦେ। ଖୁସିଲୁ କ'ଣ ଗୋଲମରିଚ ପୋଡ଼ିବନି ରେ ଏତେ ଇଏରେ ମିଠାରେ।
ଖାଇସାରିଲାଣି, ପିଇ ସାରିଲାଣି।
ହଁ, ଫାଇନାଲି ଆମ ପଣା ଏବେ ରେଡ଼ି। ଏଇଟା ଆମର ଫ୍ରୁଟ୍ସକୁ ନେଇକି ଛେନା, ଦହି, ତାପରେ ଆମର ପଡ଼ିଛି ଏଥିରେ ଆପଲ୍, ହଁ, କେତେ କ'ଣ ପଡ଼ିଛି, ସବୁ ସବୁ ପଡ଼ିଛି। ଆଉ ଏଇଟା ତ ବେଲ ପଣା ସ୍ପେସିଆଲି। ଦେଖିଲେ ଆମେ କ'ଣ କ'ଣ ପକେଇକି କରିଛୁ। ଏବେ ତାଙ୍କୁ ବାଢ଼ିକି ଦେବା, ସେମାନେ ଟେଷ୍ଟ କରିକି କହେ କେମିତି ଲାଗୁଛି। ମୁଁ ଫାଷ୍ଟ ବାଢ଼ି ଦେଇ ତାପରେ ଆପଣମାନଙ୍କୁ। ତମେ ସବୁବେଳେ ଏମିତି ସିଆଡ଼େ ଗପିବ ଗପିବ, ଆସିକି କହିକି ଆମକୁ ଜଲ୍ଦି ଦିଅ।
ଖାଇବା ହେଇଥିଲେ।
ହଁ, ମୋତେ ଭୋକ ଲାଗିଲାଣି ବା। ଦେଖିଲା ବେଳକୁ ଆମେ କରିସାରିଲା ପର୍ଯ୍ୟନ୍ତ ବୋଲି ତାଙ୍କର ଦେଖା ଦର୍ଶନ ନଥବ। ମଲା ଲୋ। ଓହୋ, ବାସ୍, ଆମର ଏବେ ସଜା ହେଇକି ଥୁଆ ହେଇଗଲା। ଏବେ ମୁଁ ଏଥିରେ ଟିକେ ଟିକେ ନଡ଼ିଆ, ଏଥିରେ ତ ନଡ଼ିଆ ପଶି ଯାଉଛି, ଅଳ୍ପ ଟିକେ ଟିକେ ନଡ଼ିଆ ପକେଇଦେବା।
ମତେ ଟିକେ ବେଶୀ ନେବ କଣ?
ତମେ କିଏ ମୁଁ ଜାଣେ। ତାପରେ କାଜୁ, ବେଲରେ ବି ପକେଇଛି ହେଲା। ତାପରେ କିସମିସ୍, ଚେରି ଯଦି ଥାନ୍ତା, ଚେରି ଆହୁରି ଆହୁରି ସୁନ୍ଦର ହେଇଥାନ୍ତା।
ମୋ ପାଟିରେ ବାହାରୁଥିଲା।
ଏତିକି ହିଁ ପକେଇଛି, ଦେ।
ଏଟା କଣ?
ମୋ ପକେଇବନି।
ମୋର ଟିକେ ଅଧିକ ଗୋଲମରିଚ।
ତୋର ଟିକେ ପକେଇଛି। ତୁ ଏଇଟା କୋଉଟା ପିଇଥାନ୍ତୁ? ହଁ, ତୋ ପାଇଁ ନହେଲେ ଅଲଗା ଗୋଟେ କରିଦେବା। ବାସ୍, ରେଡ଼ି ଆମ ପଣା। କେମିତି ଅନେଇକି ବସିଛନ୍ତି ସମସ୍ତେ। ସବୁଠୁ ତ ଇଏ ଏମିତି କ'ଣ ହଉଛି ଯେ?
ଆଉ କଣ ଅପେକ୍ଷା କରିବା ବସ।
ଦେଖାଯାଉନି ଲୋ ଝିଅ, ଯେତେ ନଡ଼ିଆ ପକେଇଲେ ବି ସେ ଦେଖାଯାଉନି। ବାସ୍, ଆମର ଏବେ ପଣା ରେଡ଼ି। ମୋ ଭାଗରେ ପଡ଼ିଛି ବେଲ ପଣା।
ଘୁଷିଲୁ, ତୋର କୋଉ ପଣା?
ମତେ ବେଲ ପଣା ଦବ କି ନାଇଁ?
ତୋର ଫଳ। ଝିଅ, ତୋର?
ମୋର ବେଲ। ତମର ମୋର ସେମ୍ ସେମ୍। ଆମେ ଚିୟର୍ସ କରିଦବା।
ଆରେ ବାह।
ତମେ ବି ସେମ୍, ଆମର।
ୟା। ଆମର।
ଆମେ ତ କରନ୍ତୁ ବେଲ ପଣା।
ଏବେ କୁହ।
ମୁଁ କହୁଛି ଆଗ, ବଢିଆ ଟେଷ୍ଟି ହେଇଛି।
ଆମଟା ଭଲ ଲାଗୁଛି।
ଆମଟା ଭଲ ଲାଗୁଛି।
ଆମଟା ଅଧିକ ଭଲ ଲାଗୁଛି।
ତମେ କେମିତି ଜାଣିଲ? ତମେ ତ ଏଇଟା ତ ପିଇନ। ବାବୁନୁ, ଏଥିରେ ମିଛ କହିଲ ତମେ।
ମୋର ସରିଗଲାଣି, ଦେଖୁନ। ତମ ସରିଛି କି ଜଣା?
ମୁଁ ତ ଭିଡ଼ିଓ କରୁଛି, ମୁଁ ସେଥିପାଇଁ କରିନି। ଆମର ବେଲଟା ହିଁ ଟେଷ୍ଟି ହେଇଛି।
ବଢିଆ ଟେଷ୍ଟି ହେଇଛି।
ଯାଇକି ତାଙ୍କୁ ଦିଏ ତ, ସେ ଟିକେ ପିଇବେ।
ଦିଟା ଆଗ ତ ଟେଷ୍ଟି ହେଇଛି। ମାନେ ବେଲ ପଣା ଯେମିତି ଟେଷ୍ଟ ଲାଗିବ ତା ଜାଗାରେ ସେ ଟପ୍ରେ, ଆ ଜାଗାରେ ଇଏ ଟପ୍।
ଆର ଗୋଟେ ତାର ଗୋଟେ ଫ୍ଲେଭର।
ଖୁସିଲୁ, ତୁ ତ କିଛି କହିଲୁନୁ। ତୁ ତ ବେଲପଣା ତ ପିଉନୁ।
ନାଇଁ।
ଆଜି ଟିକେ ଟ୍ରାଏ କରେ।
ନେ, ଏଇଟା ଟିକେ ଚାଖେ।
ସେ ପିଇବନି।
ଆମକୁ ଆଉ ଦିଅ ନା ହବନି।
ହଉ, ଆମେ ଯାଉଛୁ, ପଣାର ମଜା ନେବୁ। ତ ଆପଣମାନେ ତ ନେଇ ସାରିବେଣି।
ମୋର ଖାଲି ହେଇଗଲାଣି, ଦିଅ।
ମୋର ବି ଖାଲି।
ତାଙ୍କର ସବୁ ଖାଲି ହେଇଗଲାଣି, ମୋ ଦେଖିଲା ବେଳକୁ ସରିନି। ନହେଲେ ମୁଁ ଯାଉଛି ଭାରି। ତ ଟାଟା, ବାଏ ବାଏ।